କେହି ପାଟି କରନି, କେହି ପାଟି କରନି। କେହି ପାଟି କରନି, କେହି ପାଟି କରନି। ବାସ୍ ଚୁପ୍, ଚୁପ୍ ପୁରା। କେହି ପାଟି କରୁନାହାନ୍ତି। ବଡ଼ ଷଡ଼ଯନ୍ତ୍ର ଚଲାଉଛନ୍ତି। ସବୁ ଜାଣିଛି, ସବୁ ଜାଣିଛି। ମିଛ, ସବୁ ମିଛ। ପ୍ରେମ ମିଛ, ଭଲ ପାଇବା ମିଛ, ସମ୍ପର୍କ ବି ମିଛ। କାହିଁକି ନା ଏଇଟା କଳିଯୁଗ।
ସମୟ ନଈ ଯାଉଛି ରେ ବହି, ସମୟର ନଈ ଯାଉଛି ରେ ବହି। ଏ ଦୁନିଆଟା ସ୍ୱାର୍ଥପର, କେହି ନୁହଁ ନିଜର। ଏ ଦୁନିଆଟା ସ୍ୱାର୍ଥପର, କେହି ନୁହଁ ନିଜର। ଅଜବ କାହାଣୀ, ଅଜବ ଦୁନିଆ, ଅଜବ କାହାଣୀ, ଅଜବ ଦୁନିଆ। ଏଠି ତୁଇ ଖାଲି ଗୁଜବ। ଇଏତ କଳିଯୁଗ, ଇଏତ କଳିଯୁଗ, ଇଏତ କଳିଯୁଗ, ଇଏତ କଳିଯୁଗ, ଇଏତ କଳିଯୁଗ, ଇଏତ କଳିଯୁଗ, ଇଏତ କଳିଯୁଗ।
ସମୟର ନଈ ଯାଉଛି ରେ ବହି, ସମୟର ନଈ ଯାଉଛି ରେ ବହି। ଏ ଦୁନିଆଟା ସ୍ୱାର୍ଥପର, କେହି ନୁହେଁ ନିଜର। ଏ ଦୁନିଆଟା ସ୍ୱାର୍ଥପର, କେହି ନୁହେଁ ନିଜର। ଅଜବ କାହାଣୀ, ଅଜବ ଦୁନିଆ, ଅଜବ କାହାଣୀ, ଅଜବ ଦୁନିଆ। ଏଠି ଖାଲି ଗୁଜବ।
ଗୁରୁମା, ରାମ କିପରି ମୋ କଲମ ନେଇଯାଇଛି କହୁନାହାନ୍ତି।
ହେଲେ ଗୁରୁଜୀ, କହିଲି ପରା ତା କଲମ ତାକୁ ଦେ। ଏଇ କଲମଟି ଆଜିଠାରୁ ତୋର। ଏଇ କଲମଟିକୁ ତୋ ପାଖରେ ସବୁଦିନ ସାଇତି ରଖିବୁ।
ଆଜ୍ଞା ଗୁରୁମା, ଆସୁଛି ଗୁରୁମା।
ପାଠ ପଢ଼ିବୁ ଯା, ଏଠି କଣ କରୁଛୁ?
କଣ ହେଲା ରାମ? ମୋ ମାଙ୍କ ଦେହ 2 ଦିନ ହେଲା ଭୀଷଣ ଖରାପ। ସିଏ ପର ଘରକୁ ପାଇଟି କରିବାକୁ ଯାଇପାରିନାହିଁ। ମୁଁ 2 ଦିନ ହେଲା କିଛି ଖାଇନି, ସେଥିପାଇଁ ମୁଣ୍ଡ ଟିକେ ବୁଲେଇ ଦେଲା ଗୁରୁମା।
କଣ କହିଲୁ ରାମ?
2 ଦିନ ହେଲା କିଛି ଖାଇନୁ?
ଠିକ ଅଛି, ମୋ ପାଇଁ ଆଜି ତୁ ଖାଇବ ଆଉ ତୁ ଖାଇଦେ।
ଆଜି ଆପଣ ଆପଣଙ୍କ ନିଜ ଖାଇବା ମୋତେ ଦେଲେ, ମୋତେ ଗୋଟେ ନୂଆ ଜୀବନ ଦେଲେ। ଆଜି ମୁଁ ମୋ ଜ୍ଞାନଦାତା ଗୁରୁମାଙ୍କୁ ନୁହେଁ, ମୋ ଜୀବନଦାତା ଭଗବାନଙ୍କୁ ମୁଣ୍ଡିଆ ମାରୁଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ପରମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେ ସେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ସେ ବ୍ରହ୍ମା, ତୁମେ ସେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ। କଦାଚିत् ମିଥିଳା ସଙ୍ଗୀତ ମାତ୍ର ମୁଦ୍ରାପତିନା।
କମଳା ସ୍ୱାଦ ବଦନ କମଳା ସ୍ୱାଦ ମଧୁତା। ରାମ ବ୍ରହ୍ମା ଭରତି ଗଣେଶ ରାମ ବ୍ରହ୍ମା ଗଣେଶାତୀତ ଗଣେଶାତୀତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଗୋବିନ୍ଦ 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 ଅପରା ଗୋବିନ୍ଦ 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 ଗୋବିନ୍ଦ
ଅନର୍ଜନେ ଧର୍ମ କରି ଧର୍ମ ପ୍ରାପତ ନରହରି।
ବାବା, ତୁ ଏ ଭାଗବତ ପଦ କେଉଁଠୁ ଶିଖିଲୁ?
ମା, ଜଗନ୍ନାଥ ସଂସ୍କୃତି ସମ୍ପନ୍ନ ଓଡ଼ିଆ ଘରର ପୁଅ ମୁଁ। ଆମ ଘରେ ତୁମେ ପରା ନିତି ସଞ୍ଜ ସକାଳେ ଭାଗବତ ପାଠ କରୁଛ। ମୁଁ ଶୁଣି ଶୁଣି ଏତିକି ମନେ ରଖିଛି। ମୁଁ କଣ ଭୁଲ କହିଲି ମା?
ନା ବାବା, ତୁ ପୁରା ଠିକ କହିଛୁ।
ତେବେ ମା, ଗୋଟେ କଥା ବୁଝିପାରୁନି, ଏ ଧର୍ମର ଅର୍ଥ କଣ?
ବାବାରେ, ମାନବିକତା ହେଉଛି ଧର୍ମ। ଦରିଦ୍ର, ଅସହାୟଙ୍କ ଲୋକଙ୍କ ସେବା କରିବା ହିଁ ଧର୍ମ। ସେଥିପାଇଁ ପୂର୍ବପୁରୁଷମାନେ କହିଛନ୍ତି, ମାନବ ସେବା ହିଁ ମାଧବ ସେବା।
ଯାହା କହିଲା ଠିକ କଥା। ଅନ୍ୟର ଅସୁବିଧା ସମୟରେ ଆମେ ତାକୁ ସାହାଯ୍ୟ କଲେ ଭଗବାନ ଖୁସି ହୁଅନ୍ତି। ଏଥିପାଇଁ ସାଧୁ ସନ୍ଥମାନେ କହିଛନ୍ତି, ପରୋପକାରାର୍ଥ ଇଦଂ ଶରୀରମ୍।
ଶୁଣୁଛ, ମୁଁ ଆମ ସତ ପାଇଁ ମନ୍ଦିରରେ ପୂଜା ମାନସିକ ରଖିଛି। ଚାଲ ଯିବା, ଡେରି ହେଇଯାଉଛି।
ନା ମା, ମୁଁ ମନ୍ଦିର ଯିବି ନାହିଁ।
କାହିଁକି ବାବା? ତୋ ମା ପରା ତୋ ପାଇଁ ମାନସିକ ରଖିଛି, ତୁ ଯିବୁନି କାହିଁକି?
ମୁଁ ଏଇଥିପାଇଁ ଯିବିନି ଯେ ମୋ ପାଇଁ ମୋ ବାପା ମା ଜିଅନ୍ତା ଠାକୁର। ତେଣୁ ମୁଁ ମନ୍ଦିର ଯାଇ ପଥର ଦେବୀଙ୍କୁ ପୂଜିବି କାହିଁକି? ମୁଁ ମୋ ବାପା ମାଙ୍କୁ ପୂଜା କରିବି।
ଏମିତି କହିବୁ ତେବେ ମୁଁ ବି ମରିଯିବି।
ନାଇଁ ରେ ଧନ, ତୁ ସେ ଅଶୁଭ କଥା ତୁଣ୍ଡରେ ଧରିନି। ମୃତ୍ୟୁ ଶଯ୍ୟାରେ ତୋ ବାପାକୁ ପରା ମୁଁ କଥା ଦେଇଥିଲି ତତେ ପାଠ ପଢେଇ ବଡ ମଣିଷ କରିବା ପାଇଁ। ହେଲେ ମତେ ଲାଗୁଛି ସେ ସ୍ୱପ୍ନ ମୋର ସ୍ୱପ୍ନ ହେଇ ରହିଯିବ। ଏଇ ନେ ବାବା, କିଛି ଟଙ୍କା ଆଉ କିଛି ସୁନା। ମନ ଦେଇ ପାଠ ପଢିବୁ। ମୁଁ ସ୍ୱର୍ଗରେ ଥାଇ ମୁଁ ଆଶୀର୍ବାଦ କରିବି।
ତୁ ସେମିତି କହନା ମା, ତତେ ଆଜି ମୁଁ ବଡ଼ ଡାକ୍ତରଖାନା ନେଇକି ଯିବି। ଯେତେ ଟଙ୍କା ଖର୍ଚ୍ଚ ହଉ ତତେ ମୁଁ ଭଲ କରିବି ମା, ତତେ ମୁଁ ଭଲ କରିବି।
ଧନରେ, ମୋ ପାଖକୁ ଟିକେ ଆ।
ମା, ତୋର କଣ ହେଲା ମା? ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର ଭାଇମାନେ। ଏ ଭାଇମାନେ, ମତେ ଟିକେ ସାହାଯ୍ୟ। ଏ ଭାଇମାନେ, କେହି ମୋ ମାକୁ ମେଡିକାଲ ନେଇଚାଲ ଭାଇମାନେ। ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର ଭାଇ। ମତେ ଟିକେ ସାହାଯ୍ୟ କର ଭାଇମାନେ। ମତେ ଟିକେ ସାହାଯ୍ୟ କର ଭାଇମାନେ। କେହି ବି ନ ଆସ, କେହି ମୋ ଡାକ ନ ଶୁଣ। ଏଇ କଳି ଯୁଗରେ ଠାକୁର ବି ପଥର ହେଇଯାଇଛନ୍ତି। ଗୋଟେ କୋମଳମତି ବାଳକ ଠାରୁ ତା ମାକୁ ଛଡ଼େଇ ନେଲେ। ଦେଖ, ତମେ ସମସ୍ତେ ଦେଖ, ମୁଁ ଏକା ହିଁ ମୋ ମାର ଶବକୁ ମଶାଣି ଯାଏ ନେଇକି ଯିବି। ମତେ କାହାରି ସାହାଯ୍ୟ ଦରକାର ନାହିଁ। ତମେ କେହି ନ ଆସ, କେହି ନ ଆସ। ଚାଲ ମା, ତତେ ଆଜି ତୋ ପୁଅ ମଶାଣିକୁ ନେଇକି ଯିବ, ତୋ ପୁଅ ନେଇକି ଯିବ।
ସମୟର ନଈ ଯାଉଛି ରେ ବହି, ସମୟର ନଈ ଯାଉଛି ରେ ବହି। ଏ ଦୁନିଆ ତ ସ୍ୱାର୍ଥପର, କେହି ନୁହେଁ କାହାରି ପର। ଏ ଦୁନିଆ ତ ସ୍ୱାର୍ଥପର, କେହି ନୁହେଁ କାହାରି ପର। ଅଜବ କାହାଣୀ, ଅଜବ ଦୁନିଆ, ଅଜବ କାହାଣୀ, ଅଜବ ଦୁନିଆ, ଏଠି ଖାଲି ତୁଇ ହୃଦୟ। ଇଏତ କଳିଯୁଗ, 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 ଇଏତ କଳିଯୁଗ।
ତୋ ପାଇଁ ଖାଇବା ଆଣିଛି, ନେ, ଶୀଘ୍ର ଖାଇଦେ।
ନାଇଁ ମା, ମତେ ଭୋକ ନାହିଁ, ମୁଁ ଆଉ ଟିକେ ପରେ ଖାଇବି।
ଆରେ ନେ, ଖାଇଦେ ନା କହୁଛି।
ନା, ମୁଁ ଖାଇବି ନାହିଁ।
ଟିକେ ମିଳିବ। ନାଇଁ ନାଇଁ, ଭିକ୍ଷା ମିଳିବ ନାହିଁ। ନା, ମୁଁ କିଛି ଖାଇଛି ନା। ଖାଇବାକୁ ଦିଅ ନା। ମନା କଲି ନା, ଘରେ କିଛି ନାହିଁ। ସକାଳୁ ସକାଳୁ କାଉଁକୁ ଡାକି ଆସୁଛନ୍ତି ଭିକ୍ଷା ମାଗିବା ପାଇଁ।
ମା, ତୁମେ ଏ କଣ କହୁଛ ମା? ଦରିଦ୍ର ଭୋକିଲା ଲୋକଟି କଣ ଆମ ଘରୁ ଖାଲି ଫେରିଯିବ?
ମୁଁ ଯାହା କହୁଛି ଠିକ କହୁଛି। ଏସବୁ କଥାରେ ମୁଣ୍ଡ ନ ଖେଳେଇ ସ୍କୁଲ ଯିବାକୁ ବାହାର କର।
ମା, ମା ଚାଲିଗଲେ। ମୋର ବରଂ ଖାଇବା ନ ହେଉ, ଏ ଭୋକିଲା ଲୋକଟି ଗଣ୍ଡିଏ ଖାଉ। ଆସନ୍ତୁ।
ଏ କଣ କଲୁ? ଏ ଅକର୍ମାଟାକୁ ତୁ ତ ଖାଇବା ଦେଇଦେଲୁ।
ମା, ତୁମେ ଏ କଣ କହୁଛ?
ଏଇ ବାବା, ପ୍ରଣାମ ବାବା, ଆପଣ ସେଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଭିକ୍ଷା ନେଇ ଆସୁଛି। ବାବା, ଆଜି ଆମ ଘରେ ଭଜନ କରିକି ଗଲେ ହୁଅନ୍ତାନି? ନା ନା, ଆଉ ଅଳ୍ପ ଦିନ ଆସିଲେ।
ମା, ତୁମେ ଏ କଣ କଲ? ସେ ଦରିଦ୍ର ଭୋକିଲା ଲୋକଟାକୁ କାହିଁକି ଖାଇବା ଥାଳି ଠାରୁ ଉଠେଇଦେଲ ମା? ତୁମେ ପରା କହିଥିଲ ଦରିଦ୍ର ଅସହାୟକୁ ସାହାଯ୍ୟ କଲେ ଭଗବାନ ଖୁସି ହେବେ, ଆମର ଧର୍ମ ହେବ। କିନ୍ତୁ ତମେ ଏ କଣ କଲ ମା? ଦରିଦ୍ର ନାରାୟଣକୁ ସହାୟତା କରିବା ବଦଳରେ ଜଣେ ଭଣ୍ଡ ସନ୍ନ୍ୟାସୀକୁ ସାହାଯ୍ୟ କରୁଛ।
ବାବାରେ, ଏ କଳିଯୁଗରେ ସ୍ୱୟଂ ଭଗବାନ ବି ଦୁଃଖୀଙ୍କ ଦୁଃଖ ନ ଶୁଣିବା ପାଇଁ ପଥର ପାଲଟି ଯାଇଛନ୍ତି। ସେଥିପାଇଁ ତ ସନ୍ନ୍ୟାସୀଙ୍କୁ ଦାନ କଲେ ପୁଣ୍ୟ ଅଛି। ଏ ଅକର୍ମକୁ ଦେଇ ଲାଭ ନାହିଁ। ଏସବୁ କଥାରେ ମୁଣ୍ଡ ନ ଖେଳେଇ ସ୍କୁଲ ଯିବାକୁ ବାହାରି ପଡ। ଆ ପରା କହିଲି।
ହଁ। ରାମ, ଏ ରାମ, ରାମ, ଆରେ ସାଙ୍ଗ, ତୁ ଏଇଠି ବସିଛୁ? ମୁଁ ସେଟା ତତେ କେତେ ଖୋଜିଲି। ମନ ଦୁଃଖ ଥିଲା ପରି ଲାଗୁଛି। ତୋ ମାଙ୍କ ଦେହ ଭଲ ଅଛି ତ?
ନାହିଁ ରେ ସାଙ୍ଗ, ମୋ ମା ଆଉ ଇହ ଜଗତରେ ନାହିଁ। ଆର୍ଥିକ ଅନଟନ ଯୋଗୁଁ ମୁଁ ମୋ ମାର ଚିକିତ୍ସା କରିପାରିଲିନି ରେ ସାଙ୍ଗ, ଆଉ ସେଇଥିପାଇଁ ସିଏ ମରିଗଲା ରେ ସାଙ୍ଗ।
ତୁ ଏ କଣ କହୁଛୁ ସାଙ୍ଗ?
ମୁଁ ସତ କହୁଛି ସାଙ୍ଗ, ମୁଁ ତୋତେ ମିଛ କହିବି କାହିଁକି? ତା ଛଡ଼ା ମୋ ମା ଦେଇଥିବା ତାର ସେଇ ଶେଷ ସ୍ୱପ୍ନଟା ବି ଚୋରି ହେଇଗଲା ରେ। ମତେ ଲାଗୁଛି ମୁଁ ଆଉ କେବେ ବି ମୋ ମାର ସ୍ୱପ୍ନ ପୂରଣ କରିପାରିବିନି।
ମାର ସ୍ୱପ୍ନ?
ହଁ, ମୋ ମାର ସ୍ୱପ୍ନ। ମୁଁ ପାଠ ପଢି ବଡ଼ ମଣିଷ ହୁଏ, ଏହା ଥିଲା ମୋ ମାର ସ୍ୱପ୍ନ। ତ ମୋ ପାଖରେ ଫର୍ମ ଫିଲଅପ୍ କରିବା ପାଇଁ ବି ପଇସା ନାହିଁ, ମୁଁ ପାଠ ପଢିବି କେମିତି?
ଆରେ ଏଇ କଥା ପାଇଁ ତୁ ଏତେ ବ୍ୟସ୍ତ ହଉଛୁ। ତୁ ଜମା ବ୍ୟସ୍ତ ହେନା। ମୁଁ ତତେ କଥା ଦଉଛି, ମୁଁ ମୋ ବାପାଙ୍କୁ କହିବି, ସେ ତତେ ନିଶ୍ଚୟ ସାହାଯ୍ୟ କରିବେ।
ସତ କହୁଛୁ?
ହଁ।
ସାଙ୍ଗ?
ହଁ, ମୁଁ ସତ କହୁଛି। ବିଦ୍ୟାଳୟରୁ ଫେରି ସାଙ୍ଗ ହୋଇ ଘରକୁ ଯିବା। ଏବେ ଚାଲ, ପ୍ରାର୍ଥନା କରି ଶ୍ରେଣୀ ଗୃହକୁ ଯିବା।
ତତେ ସେଇ ପାଢ଼ୀ ସାହି ଧୂଳିଆ ଦୋକାନୀଟା ଆଜି ଗାଳି କରୁଥିଲା କଣ ପାଇଁ?
କହନା କହନା ସାଙ୍ଗ, ତା ପାନ ଦୋକାନରେ ମୋର ପରା 2000 ଟଙ୍କା ବାକି ଅଛି। ସେ ମତେ ଗାଳି କରିବନି?
ସାମାନ୍ୟ ପାନ ଦୋକାନରେ ତୁ 2000 ଟଙ୍କା ବାକି କରିଛୁ?
ତୁ ଭୁଲ କହୁଛୁ। ମୁଁ ଏକା କରିନି, ସେଥିରେ ତୋର ବି ଭାଗ ଅଛି।
ମୋର ଭାଗ ଅଛି
ମାନେ? ମୁଁ ଯାହା ପାନ, ଗୁଟକା, ସିଗାରେଟ ଆଣିଛି ତାକୁ କଣ ତୁ ଖାଇନୁ?
ହଁ, ଖାଇଛି।
ଖାଇଛୁ ନା? ବାକି ପଇସା ସୁଝିଲା ବେଳକୁ ମୁଁ ସୁଝିବି, ଗାଳି ମୁଁ ଖାଇବି, ତୁ ଖାଲି ମଜା ନେବୁ।
ମୁଁ କଣ କରିବି କହ?
ତୁ ସେ ବାକି ପଇସାରୁ ଅଧା ପଇସା ତୁ ଦେବୁ, ଆଉ ଅଧା ମୁଁ ଦେବି।
ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ, କଣ ଗୋଟେ ଉପାୟ କହ।
ତୁ ଚୋରି କର କି ମଣିଷ ମାର, ସେ କଥା ବୁଝିବା ମୋର ଦରକାର ନାହିଁ। ମୋର କେବଳ ଟଙ୍କା ଦରକାର।
କଣ କରିବି? ଆରେ ଦୋସ୍ତ, ମୋ ମୁଣ୍ଡକୁ ଗୋଟେ ଭଲ ଆଇଡିଆ ଜୁଟିଛି। ଚାଲ, ଆମେ ମୋହନ ବାବୁଙ୍କ ପାଖକୁ ଯିବା। ତାପରେ ତ ସବୁ ସମସ୍ୟାର ସମାଧାନ ହେଇଯିବ ଆଉ।
ତୁ କଣ କହିଲୁ? କଣ କହିଲୁ? ତୁ ତା ନାଁ ଧରୁଛୁ ଜାଣିପାରୁଛୁ ତ? ତା ନାଁ ଧରିଲେ ପରା ଭାତ ମିଳିବନି ଖାଇତେ। ଆମେ ପୁଣି ତା ପାଖକୁ ଯିବା ଟଙ୍କା ଆଣିତେ, ସେ ବି ମୁଫତରେ ଆମକୁ ଏତେ ଟଙ୍କା ସାହାଯ୍ୟ କରିବେ କାହିଁକି?
ଆମେ ତାକୁ କହିବା, ତାଙ୍କୁ ରାଜ୍ୟସ୍ତରୀୟ ଶ୍ରେଷ୍ଠ ସମାଜସେବୀ ଭାବେ ମନୋନୀତ କରାଯାଇଛି, ତେଣୁ ତାଙ୍କର ପ୍ରୋସେସିଂ ଖର୍ଚ୍ଚ ବାବଦରେ ତାଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ମୋର ବିଶ୍ୱାସ, ସେ ଆମ କଥାରେ ନିଶ୍ଚୟ ରାଜି ହୋଇଯିବେ।
ତାହେଲେ ତ ବହୁତ ଭଲ ହେବ। ଆମେ 2000 ଟଙ୍କାରେ ବାକି ପଇସା ସୁଝିଦେବା, ଆଉ 200 ଟଙ୍କାରେ ଏ ଗୋଟେ ଶସ୍ତା ଗାମୁଛା ଏ ଯୋଉ ବେକରେ ପକାନ୍ତି ତାକୁ କିଣି ଆଉ ତାଙ୍କ ଫଟୋ ଥିବା ଗୋଟେ ସମ୍ମାନ ପତ୍ର ତାକୁ ଧରେଇ ଦେବା। ଆଉ ଅବଶିଷ୍ଟ ଟଙ୍କାରେ ଆମେ ଦୁହେଁ ଦୁର୍ଗା ପୂଜାରେ ଫୁଲ ମସ୍ତି କରିବା।
ତାହେଲେ ଆଉ ଡେରି କାହିଁକି? ଶୁଭସ୍ୟ ଶୀଘ୍ରମ୍। ତେବେ ଆମେ ଯାଇ ମୋହନ ବାବୁଙ୍କୁ ଏବେ ଭେଟିବା।
ହଉ ଚାଲ।
ଚାଲ।
ଏଥର ଉତ୍ତର ଓଡ଼ିଶାରେ ବର୍ଷାର ଆଶଙ୍କା। ଏଥର ଦୁର୍ଗା ପୂଜାଟା ବହୁତ ଖରାପ ହେଇଯିବ। ଜଳ ସମ୍ପଦ ଆମର ମୁଖ୍ୟ। ଏଥର କଣ ହେଇଗଲା ଏ ସବୁ? ସବୁ କିଛି ଖରାପ ହେଇଗଲା। ଚତୁର୍ଥ ସ୍ତମ୍ଭ ଖବର ଅପେକ୍ଷା ବିଜ୍ଞାପନକୁ ବେଶୀ ଗୁରୁତ୍ୱ ଦେଉଛି। ଆଗ ଭଳି ଆଉ ଭଲ ଖବର ପ୍ରକାଶ ହେଉନାହିଁ। ଶସ୍ତା ଲୋକପ୍ରିୟତା ପାଇଁ ନିଜ ନିଜ ଭିତରେ ଲଢ଼େଇ ଚାଲିଛି, ଯାହାକି ପାଠକଙ୍କୁ ଭାରି କଷ୍ଟ ଦେଉଛି। ଇଏ କଣ ସବୁ ହେଇଯାଉଛି ଆଜିକାଲି ଦୁନିଆରେ।
ବାପା, ଆପଣ ଏଇଠି ବସି ଖବରକାଗଜ ପଢୁଛନ୍ତି? ମୁଁ ଆପଣଙ୍କୁ ଘର ସାରା ଖୋଜି ସାରିଲିଣି।
ସତ୍ୟ, ରାମ, ତୁମେ ଦୁହେଁ ଏଠି?
ଆପଣଙ୍କ ପାଖରେ ଏକ ଜରୁରୀ କାମ ଅଛି ବାପା।
କଣ କୁହ।
ବାପା, ଆସନ୍ତାକାଲି ଫର୍ମ ଫିଲ୍ଅପ୍ ପାଇଁ ରାମର 300 ଟଙ୍କା ଦରକାର। ସେ କୌଣସି ମତେ ବି ଯୋଗାଡ଼ କରିପାରିଲା ନାହିଁ। ମୁଁ ତାକୁ କହିଲି, ମୋ ବାପା ତୋତେ ନିଶ୍ଚୟ ସାହାଯ୍ୟ କରିବେ।
ତୁ ଘର ଭିତରକୁ ଯା, ମୁଁ ରାମ କଥା ବୁଝୁଛି।
ମଉସା, ମୁଁ ଆପଣଙ୍କ ପାଖରେ ଚିରଋଣୀ ମଉସା, କାହିଁକି ନା ଆପଣ ଏ ଅସମୟରେ ମୋତେ ସାହାଯ୍ୟ କରିଛନ୍ତି।
ଠିଆ ହୋ ସେଇଠି। ତୁ ଭାବିଲୁ କେମିତି ମୁଁ ତୋତେ ସାହାଯ୍ୟ କରିବି ବୋଲି? ତୋ ମାଟା ପର ଘରେ ପାଇଟି କରି ପେଟ ପୋଷୁଥିଲା। ହେ, ସେଟା ତ ମଲାଣି। ଟଙ୍କା ନେଇ ଟଙ୍କା ସୁଝିବ କେମିତି?
ମଉସା, ଆପଣ ଇଏ କ'ଣ କହୁଛନ୍ତି?
ଥରେ ନୁହେଁ ହଜାର ବାର କହିଲିଣି ତୋ ପୁଅ ସହିତ ସାଙ୍ଗ ନ ହେବା ପାଇଁ। ତୁ ସାଙ୍ଗ ହେବା ବାହାନାରେ ମତେ ଲୁଟିବାକୁ ଆସିଛୁ। ମୁଁ ଭଲରେ କହୁଛି, ତୁ ଏଠୁ ପଳେଇ ଯା, ନହେଲେ ମୁଁ ତୋତେ ଚୋରି କେସରେ ଫସାଇ ଦେବି।
ଥାଉ ଥାଉ ମଉସା, ଆପଣଙ୍କର କିଛି କରିବା ଦରକାର ନାହିଁ। ମୁଁ ଏଠୁ ଖାଲି ଖାଲି ଚାଲିଯିବି। ମୁଁ ଆପଣଙ୍କୁ କଥା ଦେଉଛି ମଉସା, ଆଜିଠାରୁ ଆଉ କେବେ ବି ଆପଣଙ୍କ ପୁଅ ସତ୍ୟ ସହିତ ମୁଁ ସାଙ୍ଗ ହେବିନି, ଆଉ କେବେ ବି ହେବିନି, ଆଉ କେବେ ବି।
ଭଲ ହେଲା, ଗୋଟେ ବଡ ଗ୍ରହ କଟିଗଲା।
ବାପା, ଆପଣ ରାମକୁ କଣ କହିଲେ? ସେ ଏଠାରୁ କାନ୍ଦି କାନ୍ଦି ଚାଲିଗଲା। ମୁଁ ଯେତେ ପଚାରିଲେ ବି ସେ କିଛି କହିଲା ନାହିଁ।
ମୁଁ ତାକୁ ଟଙ୍କା ଦେବାକୁ ମନା କଲି।
ବାପା,
ତେଣୁ ତାର ଯୋଉ ଅବସ୍ଥା, ସେ କଣ ଟଙ୍କା ନେଇ ଟଙ୍କା ସୁଝି ପାରିଥାନ୍ତା?
ତା ଠାରୁ ଦୂରେଇ ରହିବୁ। ତୋର ସାଙ୍ଗ ହେବାକୁ ମୁଁ ଆଦୌ ପସନ୍ଦ କରୁନି।
ବାପା।
ନମସ୍କାର। ଆପଣ ଦୁହେଁ ଏଇ ଅସମୟରେ?
ସାର୍, ଆପଣଙ୍କୁ ରାଜ୍ୟସ୍ତରୀୟ ଶ୍ରେଷ୍ଠ ସମାଜସେବୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ ଆମେ ଆପଣଙ୍କ ନାଁ ପ୍ରସ୍ତାବ ଦେଇଥିଲୁ ଆଉ ଆୟୋଜକମାନେ ଆପଣଙ୍କୁ ଶ୍ରେଷ୍ଠ ସମାଜସେବୀ ଭାବେ ମନୋନୀତ କରିଛନ୍ତି।
ଆରେ ବାহ, ଇଏ ତ ବଡ ଖୁସିର କଥା। ଖୁସିରେ ମୋ ଛାତିଟା କୁଣ୍ଡେ ମୁଣ୍ଡେ ହେଇଯାଉଛି।
ହେଲେ ସାର୍,
ତୁମେ ଏତେ ସଙ୍କୋଚ କାହିଁକି? କଣ କୁହ।
ଏହି କାର୍ଯ୍ୟକ୍ରମର ପ୍ରତିଶ୍ରୁତି ଖର୍ଚ୍ଚ ବାବଦରେ ଆୟୋଜକମାନଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ।
ଆରେ ଇଏ କି କଥା, 5000 କାହିଁକି? ମୁଁ ତୁମକୁ ତମ ଖର୍ଚ୍ଚ ବାବଦରେ ଏକ୍ସଟ୍ରା 1000 ଟଙ୍କା ଦେବି।
ସାର୍, ଆମେ ଆପଣଙ୍କ ପାଖରେ କୃତଜ୍ଞ ସାର୍। ଆପଣ ଆମ ଅଞ୍ଚଳର ଗର୍ବ ଏବଂ ଗୌରବ ସାର୍।
ଏଇ ନିଅ 6000 ଟଙ୍କା।
ଆମେ ଆସିଲୁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ବାପା, ଆପଣ ଜଣେ ମିଛୁଆ ବାପା। ଆପଣଙ୍କ ପାଖରେ ଏତେ ଟଙ୍କା ଥିଲା, ମୋ ସାଙ୍ଗକୁ ମାତ୍ର 300 ଟଙ୍କା ଦେବା ପାଇଁ ମନା କଲେ।
ସମସ୍ତଙ୍କୁ କଣ ସତ କଥା ସବୁବେଳେ କୁହାଯାଏ ସତ୍ୟ? ତା ଛଡା ରାମର ଯୋଉ ଅବସ୍ଥା, ସେ କଣ ଟଙ୍କା ନେଇ ଟଙ୍କା ସୁଝି ପାରିଥାନ୍ତା?
ବାପା, ଆପଣ ପରା କହିଥିଲେ ଦରିଦ୍ର ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ଖୁସି ହେବେ, ଆମର ଧର୍ମ ହେବ। କିନ୍ତୁ ତମେ କଲ କଣ?
ଇଏ କଳିଯୁଗର ପୁଅ, ଏଠି ବାଘ ଛେଳିର ଖେଳ ଚାଲିଛି। ବାଘ ଟିକେ ଦୁର୍ବଳ ହେଇଗଲେ ଛେଳିମାନେ ତାକୁ ବନ୍ଦୀ କରିଦେଉଛନ୍ତି। ନିଜର ଷ୍ଟାଟସ ବଞ୍ଚାଇବା ପାଇଁ ଏମିତି କରିବାକୁ ହୁଏ। ଦେଖିଲୁ ତ ମୁଁ କେମିତି 5000 ବଦଳରେ 6000 ଦେଲି, କାହିଁକି ନା ନିଜର ସାମାଜିକ ପ୍ରତିଷ୍ଠା ପାଇଁ। ତୋର ସେସବୁ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଚାଲ, ପାଠ ପଢିବୁ ଚାଲ। ଆରେ କହୁଛି ପରା, ପାଠ ପଢିବୁ ଚାଲ।
ଆଚ୍ଛା ପିଲାମାନେ, ମୁଁ ଆଜି ତୁମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି। ସମସ୍ତେ ମନ ଦେଇ ଶୁଣ, ବୁଝିଲ ତ? ଆସନ୍ତାକାଲି ବିଦ୍ୟାଳୟକୁ ପରିଦର୍ଶକ ଆସିବେ। ତେଣୁ ଆମେ ଆଜି ଷଷ୍ଠ ଅଧ୍ୟାୟ ପରିବର୍ତ୍ତେ ନବମ ଅଧ୍ୟାୟ ପଢିବା। ତୁମକୁ ଆଜି ଗୋପବନ୍ଧୁ ଦାସଙ୍କ ବିଷୟରେ ପଢାଇବି।
ଗୁରୁଜୀ, ଆମ ସାହିତ୍ୟ ବହିରେ ଆମେ ଷଷ୍ଠ ଅଧ୍ୟାୟ ପଢିବା କଥା, ଆମେ ନବମ ଅଧ୍ୟାୟ କାହିଁକି ପଢିବା?
ଧେତ୍, ପାଠ ପଢାରେ ଅଗ୍ରଗତି ହୋଇଛି ବୋଲି ପରିଦର୍ଶକ ଜାଣିଲେ ସେ ବହୁତ ଖୁସି ହେବେ ଆଉ ଆମକୁ ପ୍ରଶଂସା ବି କରିବେ।
ଗୁରୁଜୀ, ଆମେ କଣ ପରିଦର୍ଶକଙ୍କୁ ମିଛ କହିବା?
ହଁ, ସେଥିରେ ଅସୁବିଧା କୋଉଠି?
ଆମେ ମିଛ କହିବୁ କାହିଁକି? ଆମେ ପରା ବିଦ୍ୟାଳୟରେ ପ୍ରାର୍ଥନା କରୁଛୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେବେ ଆମେ ମିଛ କହିବୁ କାହିଁକି?
ଆରେ ହେ, ମୁଁ ତ ଦେଖୁଛି ତମେ ଦି ଜଣ ବହୁତ ଯୁକ୍ତି କରୁଛ। ଏ ବିଷୟ ମୁଁ ତୁମକୁ କଣ ପଢାଇବି, ତୁମେ ମାନେ ମତେ ପଢାଉଛ। ଏ ବିଷୟରେ ମତେ ତମ ବାପା ମାଙ୍କ ସହ କଥା ହେବାକୁ ପଡିବ।
କଦାପି ବି ଆମେ ମିଛ କହିବୁନି ଗୁରୁଜୀ।
ପରିଦର୍ଶକ ପଚାରିଲେ ଯାହା ସତ ତାହା ହିଁ କହିବୁ।
ହଉ, ଠିକ ଅଛି, ଦେଖିବା।
ହେ ପ୍ରଭୁ ଜଗନ୍ନାଥ, ବଳିଆର ଭୁଜ, ଦାରୁ ବ୍ରହ୍ମ, ତୁମେ ଜଗା ଆଖି ମେଲେଇ ବସିଛ। ଏ ଦୁନିଆରେ କଣ ସବୁ ଚାଲିଛି ତୁମେ କଣ କିଛି ଦେଖୁନାହ ପ୍ରଭୁ? ଏ କଳିଯୁଗରେ ଏଠି ସମସ୍ତେ ଜଣେ ଜଣେ ମାୟାବୀ ରାବଣ। ମୋ ଘରଠୁ ବିଦ୍ୟାଳୟ ସବୁଠି ମିଛର ରାଜୁତି। ମୋ ବାପା, ମୋ ମା, ମୋ ଗୁରୁ ସମସ୍ତେ ମିଛ ମାୟାରେ ବନ୍ଦୀ। ସେମାନେ ଯାହା କହୁଛନ୍ତି ତା କାମରେ କରୁନାହାନ୍ତି। ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି? ମତେ ମାର୍ଗ ଦର୍ଶାଅ, ମତେ ମାର୍ଗ ଦର୍ଶାଅ ପ୍ରଭୁ,
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ମତେ ମାର୍ଗ ଦର୍ଶାଅ।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ନାହିଁ ତୋ ଅନ୍ୟ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ମୋହନ ବାବୁ, ମୋହନ ବାବୁ ଘରେ ଅଛନ୍ତି? ମୋହନ ବାବୁ!
ଆପଣ ହଠାତ୍ ମୋ ଘରେ ପୁଣି ରାମକୁ ଧରି?
ଏଇ ରାମ, ଏଇ ରାମ ପାଇଁ ତମ ପୁଅ ସତ୍ୟ ମୋ ମୁହଁରେ ଜବାବ ଦଉଛି। କଣ ହେଲା? ସତ୍ୟ ସ୍କୁଲ ଯିବାକୁ ମନା କରୁଛି? ହେଲେ କାହିଁକି?
ଏ କାହିଁକିର ଉତ୍ତର କେବଳ ସତ୍ୟ ହିଁ ଦେଇପାରିବ। ତୁ ବାହାରକୁ ଆ ସତ୍ୟ, ଏ ସମସ୍ୟାର ସମାଧାନ କର ସାଙ୍ଗ। ବାହାରକୁ ଆ ସାଙ୍ଗ, ବାହାରକୁ ଆ।
ମୁଁ ସ୍କୁଲ ଯିବିନି, ଯିବିନି, ଯିବିନି।
ହେଲେ କାହିଁକି?
ମୁଁ ସ୍କୁଲ ଯିବିନି, ଯିବିନି, ଯିବିନି।
ଆମକୁ ପୁଣି ଆମ ବିଦ୍ୟାଳୟରେ ଶିକ୍ଷା ଦିଆଯାଏ।
ମାତୃଦେବ ଭବ,
ପିତୃଦେବ ଭବ।
ଆଚାର୍ଯ୍ୟ ଦେବ ଭବ। ଆମ ମାତା ପିତା ଗୁରୁ ଆମ ପାଇଁ ଦେବତା। ଆମ ଦେବତା ମାନେ ଯାହା କହୁଛନ୍ତି ତା କାମରେ କରୁନାହାନ୍ତି, ଯାହା କାର୍ଯ୍ୟ କରୁଛନ୍ତି ତା ଉପଦେଶ ଦେଉନାହାନ୍ତି। ସେମାନେ ଦେବତା ହେଲେ କିପରି?
ସତ୍ୟ, ଆମେ ପୁଣି ଆମ ବିଦ୍ୟାଳୟରେ ପ୍ରାର୍ଥନା କରୁ। ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ।
ଆମେ ଏହା ବି ଗାଉ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ହଁ ତ, ତୁମେ ତ ଏ ପ୍ରାର୍ଥନା ସବୁବେଳେ ବିଦ୍ୟାଳୟରେ କରୁଛ, ତେବେ ଅସୁବିଧା କୋଉଠି?
କହୁଛନ୍ତି ତା କରୁନାହାନ୍ତି।
ଆପଣମାନେ ଯାହା କହୁଛନ୍ତି ତା କାମରେ କରୁନାହାନ୍ତି। ମୁଁ ଯାହା କରିବାକୁ ଚାହିଁଲେ ତୁମେ ତାକୁ ବାଧା ଦେଉଛ, ତେବେ ମୁଁ କଣ କରିବି? ଆପଣଙ୍କ କଥାକୁ ଅବମାନନା କରିପାରୁନି କି ଆପଣଙ୍କ କଥାକୁ ପାଳନ ବି କରିପାରୁନାହିଁ।
ତେବେ କିଏ ଆମକୁ ଭଲ ବାଟ ଦେଖାଇବ?
ତେବେ କିଏ ଆମକୁ ଭଲ ମଣିଷ କରି ଗଢ଼ିବ?
କଣ ଖାଲି ବହି ପଢି ମିଥ୍ୟା ଉପନ୍ୟାସ ଶୁଣି ଆମେ ଭଲ ମଣିଷ ହେବୁ?
ମୋ ପ୍ରଶ୍ନର ଉତ୍ତର କିଏ ଦେବ? ବାପା ଆପଣ ନା ମା ଆପଣ?
କଣ ଗୁରୁଜୀ ଆପଣ?
ବାବାରେ, ମୋର ବଡ଼ ଭୁଲ ହେଇଯାଇଛି, ଆଖି ଖୋଲି ଦେଇଛି।
ରାମ,
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍।